ମମତା ମହନ୍ତଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱକୁ ନେଇ କଟାକ୍ଷ କରିଛି ବିଜେଡି।
ଆପଣ ବିଭିନ୍ନ ଜାଗାରୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଜିତି ଯାଇଛନ୍ତି, ଆପଣ ଗୋଟେ ପଟେ କହୁଛନ୍ତି ଆପଣ ବିଶ୍ୱରେ ସବୁଠାରୁ ବଡ଼ ପାର୍ଟି, ଅନ୍ୟପଟେ ଆପଣଙ୍କୁ ପୋଚିଂ କରିବାକୁ ପଡ଼ୁଛି। ଆପଣ ଏ ଦଳରୁ ଦୁଇଟା, ସେ ଦଳରୁ ଗୋଟେ, ସେ ଦଳରୁ ଆଉ ଜଣେ, ଏମିତି ନେଇକିରି ଆପଣଙ୍କର ସଂଖ୍ୟାକୁ ଆପଣ ବଢ଼ାଉଛନ୍ତି। ଗଣତନ୍ତ୍ରରେ ୟାର ପରିଭାଷା କିଛି ଅଲଗା ଅଛି। ସମୟ ତାଙ୍କୁ ନିଶ୍ଚିତ ଭାବେ ଉତ୍ତର ଦେବ। ଯାହା ହେଲା ସେଇଟା ତ ଗୋଟେ ଇଣ୍ଟରନାଲ ମ୍ୟାଟର ହିସାବରେ ସେ ତାଙ୍କର ଡିସିଜନ୍ ନେଲେ, କିନ୍ତୁ ଏ ଡିସିଜନ୍ ପଛଆଡ଼େ ଲୋକେ ୟାକୁ ଗ୍ରହଣ କରିପାରିବେନି, ସେ ଲୋକ ହସା ହେବେ। ଆପଣ ବିଭିନ୍ନ ଜାଗାରୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଜିତି ଯାଇଛନ୍ତି, ଆପଣ ଗୋଟେ ପଟେ କହୁଛନ୍ତି ଆପଣ ବିଶ୍ୱରେ ସବୁଠାରୁ ବଡ଼ ପାର୍ଟି, ଅନ୍ୟପଟେ ଆପଣଙ୍କୁ ପୋଚିଂ କରିବାକୁ ପଡ଼ୁଛି। ଆପଣ ଏ ଦଳରୁ ଦୁଇଟା, ସେ ଦଳରୁ ଗୋଟେ, ସେ ଦଳରୁ ଆଉ ଜଣେ, ଏମିତି ନେଇକିରି ଆପଣଙ୍କର ସଂଖ୍ୟାକୁ ଆପଣ ବଢ଼ାଉଛନ୍ତି। ଗଣତନ୍ତ୍ରରେ ୟାର ପରିଭାଷା କିଛି ଅଲଗା ଅଛି। ସମୟ ତାଙ୍କୁ ନିଶ୍ଚିତ ଭାବେ ଉତ୍ତର ଦେବ। ଯାହା ହେଲା ସେଇଟା ତ ଗୋଟେ ଇଣ୍ଟରନାଲ ମ୍ୟାଟର ହିସାବରେ ସେ ତାଙ୍କର ଡିସିଜନ୍ ନେଲେ, କିନ୍ତୁ ଏ ଡିସିଜନ୍ ପଛଆଡ଼େ ଲୋକେ ୟାକୁ ଗ୍ରହଣ କରିପାରିବେନି, ସେ ଲୋକ ହସା ହେବେ।